ଆଦିମ ଡିଡାଇ ଜନଜାତିର ପ୍ରଥମ ଡାକ୍ତର ହେବାକୁ ଯାଉଥିବା ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ନାକମାମୁଡ଼ି ପଞ୍ଚାୟତ ଅମ୍ବଳିବେଡ଼ା ଗାଁର ଚମ୍ପା ରାସପେଡ଼ାଙ୍କ ଘରେ ଜିଲ୍ଲାପାଳ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଚମ୍ପା ରାସପେଡ଼ା ଆଦିମ ଡିଡାଇ ଜନଜାତି ସମାଜର ପ୍ରଥମ ଡାକ୍ତର ହେବାକୁ ଯାଉଛନ୍ତି। ତେଣୁ ଏହା ମାଲକାନଗିରି ଜିଲ୍ଲା ଓ ସମସ୍ତଙ୍କ ପାଇଁ ଗୌରବର ବିଷୟ ବୋଲି ଜିଲ୍ଲାପାଳ କହିଛନ୍ତି। ଡାକ୍ତର ହୋଇ ନିଜ ଜିଲ୍ଲାରେ ସେବା କରିବା ପାଇଁ ଜିଲ୍ଲାପାଳ ଚମ୍ପାଙ୍କୁ ପ୍ରୋତ୍ସାହିତ କରିବା ସହିତ ଆଗାମୀ ଦିନରେ ବିଶେଷଜ୍ଞ ଡାକ୍ତର ହେବାକୁ ଲକ୍ଷ୍ୟ ରଖି ନିଜ ଅଞ୍ଚଳ ଓ ସମାଜର ସେବା କରିବା ପାଇଁ ଚମ୍ପାଙ୍କୁ ମାର୍ଗଦର୍ଶନ ଦେଇଛନ୍ତି ଜିଲ୍ଲାପାଳ। ଏହି ଅବସରରେ ଚମ୍ପା ପାଠ ପଢ଼ିଥିବା ସ୍କୁଲ, କଲେଜ ଶିକ୍ଷା ଓ ତାଙ୍କର ନିଟ୍ ପ୍ରସ୍ତୁତି କିପରି ରହିଥିଲା, ସେ ବିଷୟରେ ଜିଲ୍ଲାପାଳ ପଚାରି ବୁଝିଛନ୍ତି। ତାଙ୍କର ଏହି ସଫଳତା ଅନେକ ଜନଜାତି ଓ ସମସ୍ତ ଛାତ୍ରଛାତ୍ରୀ ବର୍ଗଙ୍କୁ ଅନୁପ୍ରାଣିତ କରିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଜିଲ୍ଲାପାଳ ସେହି ଗ୍ରାମକୁ ଯିବା ପରେ ସେଠାରେ ଅନେକ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଥିବା ଜାଣିବାକୁ ପାଇଥିଲେ। ସେପଟେ ଅମ୍ବଳିବେଡ଼ା ଗ୍ରାମ ଜଣେ ଡାକ୍ତରଙ୍କୁ ତିଆରି କରିଥିବାରୁ ସେ ଭୂୟସୀ ପ୍ରଶଂସା କରିଛନ୍ତି। ତେଣୁ ଅଗ୍ରାଧିକାର ଭିତ୍ତିରେ ସେହି ଗ୍ରାମର ମୌଳିକ ଆବଶ୍ୟକତା ଯେପରି ପାନୀୟ ଜଳ ଯୋଗାଣ, ରାସ୍ତାଘାଟ, ବିଜୁଳି ଓ ଆବାସ ଗୃହ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କୁ ପାଖରେ ପାଇ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳି ଯାଇଥିବା ବେଳେ ଜିଲ୍ଲାପାଳ ଚମ୍ପାଙ୍କୁ ସମ୍ବର୍ଦ୍ଧନା ଜଣାଇ ପୁଷ୍ପଗୁଚ୍ଛ, ଉତ୍ତରୀୟ, କିଛି ପୋଷାକ ଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ତାଙ୍କର ପାଠପଢ଼ା ପାଇଁ 30,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଆଉ ଯେତେବେଳେ ଜାଣିବାକୁ ପାଇଥିଲେ ଯେ ମୋବାଇଲ ଅସୁବିଧା ଯୋଗୁଁ ଚମ୍ପାଙ୍କୁ ପଢ଼ାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ତେଣୁ ଜିଲ୍ଲାପାଳ ନିଜେ ଚମ୍ପାଙ୍କୁ ଏକ ଆଣ୍ଡ୍ରଏଡ୍ ମୋବାଇଲ ସେଟ୍ ପ୍ରଦାନ କରିଛନ୍ତି।
ବହୁତ ଇନ୍ସପାୟାରିଂ ମୋମେଣ୍ଟ ଥିଲା ଆମ ସମସ୍ତଙ୍କ ପାଇଁ, ବହୁତ ଗର୍ବର ମୋମେଣ୍ଟ ଥିଲା। ଯେତେବେଳେ ମୁଁ ସେ ଝିଅ ସହିତ ମୁଁ କଥା ହେଲି, ତାର ଗାଁକୁ ଆସିଲି, ଦେଖିଲି ସେ କେଉଁ ପରିସ୍ଥିତିରେ ପାଠ ପଢ଼ିଛି ଏବଂ ଏଇଟା ତାର ଦୃଢ଼ ସଂକଳ୍ପ, ତାର ମେଧାର ଗୋଟେ ପ୍ରମାଣ ନିଶ୍ଚୟ ଯେ ଏତେ ଦୁର୍ଗମ ଅଞ୍ଚଳ ଥାଇକି, ଯେଉଁଟାକି ମାଲକାନଗିରି ମହକୁମା ଠାରୁ ବି ଆଉ 2-2.5 ଘଣ୍ଟା ଦୂର ଅଛି। ତେଣୁ ଏଇଟା ତା ସହିତ ଆମର ସରକାରୀ ବ୍ୟବସ୍ଥାର ବି ଗୋଟେ ସୁଫଳ ଏଇଟା ଦେଖାଯାଉଛି, କାହିଁକି ସେ SSD ସ୍କୁଲରେ, ଆଶ୍ରମ ସ୍କୁଲରେ ରହିକି ପାଠ ପଢ଼ିଛନ୍ତି ଏବଂ ବହୁତ ଭଲ, ମାନେ ଦିଦାଇ ସମ୍ପ୍ରଦାୟର ପ୍ରଥମ ପର୍ସନ ହିସାବରେ ସେ ଡକ୍ଟର ହେବାକୁ ଯାଉଛନ୍ତି। ଏବଂ ତାର ମୁଁ ତାଙ୍କ ସହିତ କଥା ହେଇକି ଏଇଟା ବି ବୁଝିଲି ଯେ ତାଙ୍କ ଉଦ୍ଦେଶ୍ୟ ହେଉଛି ଯେ ଡକ୍ଟର ହେଇକି ପୁଣି ଏଇ ସମାଜକୁ, ମାଲକାନଗିରି ଜିଲ୍ଲାକୁ ସେ ସେବା ଦେବେ, ଯେଉଁଠି ଡକ୍ଟର ନିଶ୍ଚୟ ବହୁତ ଦରକାର ଅଛି। ତେଣୁ ବହୁତ ସୁନ୍ଦର ଏକ୍ସପିରିଏନ୍ସ ରହିଲା। ମୋତେ ବହୁତ ଭଲ ଲାଗିଛି ଏଠି ଆସିକି ତାଙ୍କ କଥା ହେଇକି ତାଙ୍କ ସହିତ। ଏବଂ ଆମେ ଏଇଟା ବି ପ୍ରତିଶ୍ରୁତି ଦେଇଛୁ, ବିଭିନ୍ନ ସରକାରୀ ଯୋଜନା ମାଧ୍ୟମରେ ତାଙ୍କ ଯେଉଁ ପାଠ ପଢ଼ିବାରେ କେମିତି ଆର୍ଥିକ ଅଭାବ ଅନଟନରେ ସେ ଯିବେ ନାହିଁ, ତା ପାଇଁ ତାଙ୍କ ପାଠ ଛାଡ଼ିବାକୁ ପଡ଼ିବ ନାହିଁ, ସେ ବ୍ୟବସ୍ଥା ବି ଆମେ କରିଛୁ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।